ସ୍ବର୍ଗତ ଯତୀନ୍ଦ୍ର ମହାନ୍ତି ଥିଲେ ଗୁଆମାଳ ପଞ୍ଚାୟତ ବିକାଶର କର୍ଣ୍ଣଧାର। ସେ ଜଣେ ଏକାଧାରରେ ରାଜନୀତିଜ୍ଞ ଓ ସମାଜସେବୀ ଥିଲେ। ଗତ ଡିସେମ୍ବର 10 ତାରିଖରେ 71 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ସମାଜସେବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ମେଳାପି ଗୁଣ ପାଇଁ ଆଜି ଝୁରୁଛି ଗୁଆମାଳ। ଏହି ଅବସରରେ ତିହିଡି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତ ଝାଡ଼ପଟା ଗ୍ରାମସ୍ଥିତ ନିଜ ବାସଭବନରେ ଗତକାଲି ମଙ୍ଗଳବାର ଦିନ ସ୍ୱର୍ଗତ ଶ୍ରୀ ମହାନ୍ତିଙ୍କର ଏକାଦଶ କ୍ରିୟା ଓ ସ୍ମୃତିଚାରଣ ସଭା ସାହିତ୍ୟିକ ହୃଦାନନ୍ଦ ପାଣିଗ୍ରାହୀଙ୍କ ପୌରୋହିତ୍ୟ ଏବଂ ଶିକ୍ଷକ ମନ୍ମଥ ଦାସଙ୍କ ସଞ୍ଚାଳନାରେ ଅନୁଷ୍ଠିତ ହୋଇଯାଇଛି। ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ ଚାନ୍ଦବାଲିର କଂଗ୍ରେସ ନେତା ତଥା ସମାଜସେବୀ ନିତ୍ୟାନନ୍ଦ ରାଉତ, ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର ଦାସ, ତିହିଡି ବ୍ଲକ କଂଗ୍ରେସ ସଭାପତି ସରୋଜ ଦାସ, ପୂର୍ବତନ ସମିତି ସଭ୍ୟ ଭରତଚନ୍ଦ୍ର ସାହୁ, ଶିକ୍ଷାବିତ୍ ଧୀରେନ୍ଦ୍ର ସ୍ୱାଇଁ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ସ୍ମୃତିଚାରଣ କରିଥିଲେ।
ରାମ ଭାଇଙ୍କୁ ମୁଁ 2015 ମସିହାରୁ ଜାଣିଛି। 2017 ପଞ୍ଚାୟତ ନିର୍ବାଚନରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ କଂଗ୍ରେସ ଦଳ ତରଫରୁ ମୁଁ ତାଙ୍କୁ ଅନୁରୋଧ କରିଥିଲି, ସେ ମୋ ଅନୁରୋଧ ରକ୍ଷା କରିଥିଲେ ଆଉ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମଧ୍ୟ ହେଇଥିଲେ। ଆଉ ସେ ବହୁତ ନିଷ୍ଠାଭାଷୀ ଆଉ ସାହାଯ୍ୟକାରୀ, ଉପକାରୀ, ଆଉ ସମସ୍ତଙ୍କ ସାଙ୍ଗରେ ସେ କମ୍ ସମୟ ଭିତରେ ମିଶି ପାରନ୍ତି, ସମସ୍ତଙ୍କୁ ଉପକାର କରନ୍ତି। ସେଭଳିଆ ଜଣେ ବ୍ୟକ୍ତି ମୁଁ ଜଣେ ବଡ଼ ଭାଇଙ୍କୁ ହରାଇଛି।
ଦାଦା ଏକ ସରଳ ମଣିଷ ଥିଲେ। ରାଜନୈତିକ କ୍ଷେତ୍ରରେ ବି ଦାଦା ଗୁଆମାଳ ପଞ୍ଚାୟତରେ ଯେତେବେଳେ ସରପଞ୍ଚ ଥିଲେ, ସେବେଠୁ ଆରମ୍ଭ କରି ଲୋକଙ୍କ ସେବା କରିଥିଲେ। ନିଷ୍କପଟ ମଣିଷ ଥିଲେ। ତାଙ୍କ ଭଲ ପାଇବା, ଲୋକଙ୍କ ପ୍ରତି ଶ୍ରଦ୍ଧା, ଗାଁର ଉନ୍ନତି ପାଇଁ ଚିନ୍ତା କରିବା ସବୁବେଳେ ସ୍ମରଣୀୟ ହୋଇ ରହିବ।
ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ପ୍ରତି ମୁହୂର୍ତ୍ତରେ ସେ ମୋତେ ଖୋଜନ୍ତି। ହାତ ଭାଙ୍ଗିଲା, ମୋ ପାଖ ଯାଇ ସେପ୍ଟେମ୍ବର ମାସ ପାଖରୁ ଥିଲେ, 15 ଦିନ ପାଇଁ ଆସିଥିଲେ। ତାପରେ ପୁଣି ଗଲେ ଆଖି ଅପରେସନ ହବାକୁ। ଆଖି ଅପରେସନ ବେଳେ କହିଲେ ମୋତେ, ମୋର ତ ବୟସ ହେଇଗଲାଣି, ତୁମେ ମୋତେ କେତେ ଦିନ ରଖିପାରିବ? ମୁଁ କହିଲି, ବାପା, ତୁମେ ଗାଁକୁ ଜମା ବି ଯାଅନି, ତୁମେ ମୋ ପାଖରେ ରୁହ। ଯେତେବେଳେ ସମସ୍ତେ ପଚାରିଲେ ତୁମେ ଦିଲ୍ଲୀ
ବହୁତ ଦୁଃଖରେ ମର୍ମାହତ, କିନ୍ତୁ ମୋର ଅନୁଭୂତି ଏତିକି, ମୁଁ ତାଙ୍କ ଶେଷ ଦର୍ଶନ କରିପାରିଲି ନାହିଁ। ମୁଁ ଦିଲ୍ଲୀରେ ଥିଲି, କିନ୍ତୁ ମୁଁ ନିଜକୁ ତାଙ୍କ ଏକାଦଶ କ୍ରିୟାରେ ସାମିଲ ହେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ତାଙ୍କର ତ ସ୍ଥାନ କେହି ନେଇପାରିବେ ନାହିଁ। ସିଏ ଆମ ସମସ୍ତଙ୍କର ପ୍ରିୟର ଦୋଳ ସାଇ ବାପା ଥିଲେ।
ଦାଦାଙ୍କୁ ହରେଇ ଆମେ ବହୁତ ମର୍ମାହତ। ଦାଦା ମୋତେ 97 ମସିହାରେ ବୋହୂ କରି ଆଣିଥିଲେ। ମୁଁ ହେଲି ଘରର ବଡ଼ ବୋହୂ। ଆଜି ସିଏ ଆମ ସାଙ୍ଗରେ ନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ସେ ଭଲ କଥା କୁହନ୍ତି, କେମିତି ମଣିଷ ହବ, କେମିତି କ'ଣ ହବ। ତ ଆଜି ତାଙ୍କର ଯୋଉ ପୋଜିସନରେ ଅଛନ୍ତି ଇଏ ସମସ୍ତେ ତ ଭଲରେ ମୁଁ ରହିଛି, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଆଉ ଗୋଟେ କଥା କହିବାର ଅଛି ଯେ ତାଙ୍କ ବଡ଼ ଝିଅ ଯିଏ, ତାଙ୍କ ଡଲି ଯିଏ, ମୋ ସ୍ତ୍ରୀ ଯିଏ, ସିଏ ବି ବହୁତ ଭଲ ଇଏ ହେଉଛନ୍ତି। ତାପରେ ମୋ ପୁଅ ଶଶତ ମଲ୍ଲିକ ଓମକାର ତାଙ୍କୁ ଆଶୀର୍ବାଦ ବି।
ସଂସାରରେ ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ରାମ ଭାଇଙ୍କର କର୍ମ, ଲୋକଙ୍କ ସେବା ତାଙ୍କୁ ଜନମାନସରେ ଜୀବିତ କରି ରଖିବ ବୋଲି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ମହାନ୍ତି ଯୁବକ ଅବସ୍ଥାରେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ଜିଲ୍ଲା ପରିଷଦ ସଭ୍ୟ ରୂପେ ଲୋକଙ୍କ ସେବା କରିବାରେ ସୁଯୋଗ ପାଇଥିଲେ। ପିତାଙ୍କୁ ହରାଇ ପରିବାରର ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ବୋଲି ପୁଅ ସୌମ୍ୟରଞ୍ଜନ ବାଟୁ, ବୋହୂ, ତିନି ଝିଅ ଡଲି, ଲିଲି, ଅଲି, ତିନି ଜ୍ୱାଇଁ ଦିଲୁ, ବାବୁଲି, ସରୋଜ, ଭଉଣୀ, ଭାଇ, ଭାଉଜ, ପୁତୁରା, ଝିଆରୀ, ବନ୍ଧୁବାନ୍ଧବ ସମେତ ଆତ୍ମୀୟ ସ୍ୱଜନ ଶୋକ ପ୍ରକାଶ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।